ଅର୍ଜୁନକୁ ଡାକିଲୁ।
ଦେଖନ୍ତୁ, ଏଟା ଫୁଲ୍ ମଟନ୍ ପଳେଇ ଆଇଲା। ଦେଖନ୍ତୁ କେମିତି ଦେଖାହେଉଛି। ତ ଟେଷ୍ଟ କରି ଦେଖିବା ଆଗ ଉପରେ ଟେଷ୍ଟ ଅଛି ନା ନାହିଁ।
ତ ଟିକେ ଖରାରେ ଯିବା ପୂର୍ବରୁ ଗ୍ଲୋଭ୍ସଟା ଆଗ ପିନ୍ଧିଦେବା, ଠିକ୍ ଅଛି? ଗ୍ଲୋଭ୍ସଟା ପିନ୍ଧିଦେଲେ ଯେଉଁ ଖରାର ଯେଉଁ ଆମର ଇଏଟା ହିଟ୍ଟା ଆଉ ଜଣାପଡ଼ିବନି ଆଉ ଟ୍ୟାନ୍ ବି ପଡ଼ିବନି। ତ ଏଇଟା ଲାଷ୍ଟ ଭିଡ଼ିଓ ମୋର, ଠିକ୍ ଅଛି? ତ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଫୁଡ଼୍ ବ୍ଲଗିଂ କରିନପାରେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଗୋଟେ ବଢ଼ିଆ ମାନେ ଦେଶୀ ହୋଟେଲକୁ ଯାଉଛି, ବୁଝିଲେ? ମାନେ ମଟନ୍ ଟିକେ ଖାଇବା ପୁରା ଦେଶୀ ହୋଟେଲରେ, ଚାଳିଆ ହୋଟେଲରେ। ତ ଚାଲନ୍ତୁ ଯିବା, ଆଉ ତାଙ୍କର କ'ଣ କ'ଣ ମିଲ୍ ସବୁ ଆଜି ରେଡ଼ି ହେଉଛି ତ ସେଇଟା ବି ଦେଖିବା। କିନ୍ତୁ ଆଗ ମଟନ୍ଟା ବାଢ଼ିଆ ଆଜି, ବହୁତ ଦିନ ହେଲାଣି ମଟନ୍ ଭିଡ଼ିଓଟା ଆସିନି। ତ ଚାଲନ୍ତୁ ଯିବା।
ତ ଚାଲନ୍ତୁ ଯିବା ଏଇନା। ଆଉ ଟିକେ ଖରା ଯେଉଁଭଳିଆ ହେଉଛି, ମାନେ ବିନା ହେଲମେଟ୍ରେ କୁଆଡ଼େ ଯାଇ ହେଉନି। ତ ଦୟାକରି ଯଦି ଆପଣ ଘରୁ ବାହାରୁଛନ୍ତି ତ ହେଲମେଟ୍ ୟୁଜ୍ କରନ୍ତୁ, ଠିକ୍ ଅଛି? ପାଖରେ ପାଣି ବୋତଲ ରଖନ୍ତୁ। କ'ଣ କହିଲୁ? ତ ଯିବା, ଆଉ ତ କିଛି କାମ ନାହିଁ, ଯାଇ ଭିଡ଼ିଓଟା କରିକି ଆସିବା। ଖରା ଏଠି ପ୍ରବଳ ହେଉଛି, ବୁଝିଲ? ଆମର ଏଠି ଟିକେ ଯେହେତୁ ଟିକେ ଥଣ୍ଡା ପାଗ ଅଛି, ତେଣୁକରି ହେଉଛି, ନହେଲେ ବାକି ଟାଉନ୍ ମାନଙ୍କରେ ବହୁତ ଖରା।
It's not a game, it's a rage thing.
ପହଞ୍ଚିଗଲୁ ଆମେ ମା ସନ୍ତୋଷୀ ହୋଟେଲରେ। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ହେଉଛି ସବୁ ଦେଖିବା, ଠିକ୍ ଅଛି? ଛାଡ଼, ପ୍ଲାନ୍ଟା ତ କ୍ୟାନସଲ୍ ହେଇଗଲା। ମାନେ ଭାଇ ମନା କଲେ, କହିଲେ ଆଜି ଭିଡ଼ିଓ କରନି, ଆଜି ଆମର ଷ୍ଟାଫ୍ ଫାଫ୍ ନାହାନ୍ତି, ପଛରେ ଆସିବ। ଆଉ ତ ପଛରେ ଆସିବା। ଆଜି ଛାଡ଼ନ୍ତୁ କ'ଣ, ଆଜି ଛାଡ଼ନ୍ତୁ, ଆଉ ଗୋଟେ କୁଆଡ଼େ ଯିବା, ଠିକ୍ ଅଛି? କିନ୍ତୁ ଏଠିକି ଥରେ ଆଉ ଥରେ ଆସିବା। ଆଉ ଦିନ ଆସିବା। ଆଜି କହିଲେ କ'ଣ ଷ୍ଟାଫ୍ ଫାଫ୍ ନାହାନ୍ତି ଯେହେତୁ, ସେଥିପାଇଁ ଭିଡ଼ିଓ କରିବନି। ବାକି ଅଲଗା ଦିନ ଆସି କରିବା। ଆଉ ଭାଇ, ଏଇ ଜିନିଷଟା ଭାରି ବାଧେ ଭାଇ। ଆପଣ ଭିଡ଼ିଓ କରିବା ପାଇଁ ବିଶ୍ୱାସ କରିବନି, ତ ହୋଟେଲ ମୁହଁରୁ ଫେରିକି ଆସିବେ। କିଛି ଲୋକ ମନା କରିଦେବେ, କିଛି ଲୋକ କହିବେ ଆମ ଷ୍ଟାଫ୍ ନାହାନ୍ତି, ଆଉ କ'ଣ କରିବ? ଛାଡ଼, ଏମିତି ବହୁତ ଥର ହେଇଛି, ସେଥିପାଇଁ ମୋ ଭିଡ଼ିଓ ଲେଟ୍ ହୁଏ। ନହେଲେ କିଛି ସେମିତି କିଛି ନାହିଁ ଯେ ଭିଡ଼ିଓ କରିବା, କିନ୍ତୁ ଏଇ କ'ଣ ଏଇଭଳିଆ ଝାଟିଆ ଲୋକଙ୍କୁ ମୁଁ କ୍ୟାମେରା ଧରି ବୁଲୁଛି ଭାଇ, କେତେବେଳେ ବାଡ଼େଇଲେ ଦୋଷ ତମର। ମୋବାଇଲରେ କଥା ହେଇ ମାନେ ଗାଡ଼ି ଚଲା ହେଉଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ଦେଖନ୍ତୁ କେତେ କଷ୍ଟ, ମାନେ ଗୋଟେ ଜାଗାକୁ ଯାଇକି ପୁଣି ରିଟର୍ଣ୍ଣ କରି ଘରକୁ ଆସିବା, ପୁଣି ଯାଇ ଭିଡ଼ିଓ ବନେଇବା। ଏ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ବୁଝିଲ ନା? ଭାରି କଷ୍ଟ, କାହିଁକିନା ଆପଣ ସକାଳୁ ମାଇଣ୍ଡ ସେଟ୍ କରିଥିବେ ଗୋଟେ ଜାଗାକୁ ଯିବାକୁ, ସେଠି ଯାଇକି ଯେତେବେଳେ ଆପଣ ମାନେ ଫେରିକି ଆସିବେ, ଯେତେବେଳେ କିଏ ମନା କରିଦେବେ, ଭାରି କଷ୍ଟ। ତ ଘରକୁ ଯାଇକି ପୁଣି ଆଉ ଥରେ।
ଯେହେତୁ ଖରା ହେଉଛି ତ ବୁଟ୍ ଫୁଟ୍ ମାରିକି ଯିବା କଥା ଭୁବନେଶ୍ୱର। ତ ଆଜି ଚାଲନ୍ତୁ ଯିବା କିଶୋର ଭାଇନା ମଟନ୍ ଖାଇବା ପାଇଁ, କାହିଁକିନା ଥରେ ଯାଇକି ଫେରିକି ଆଇଲେ ଆଉ ସେକେଣ୍ଡ କୁଆଡ଼େ ଯିବାନି, ଡାଇରେକ୍ଟ କିଶୋର ଭାଇନା ଆଟାକ୍ ହେବ ଏଇନା। ଭାଇନା, କିଶୋର ଭାଇନା। ମୁଁ ଘର ପାଖ ବୋଲି ଏଇଠି ପଳେଇଥିଲି, ନହେଲେ ଭୁବନେଶ୍ୱର ଯିବାକୁ ହେଲେ ପୁରା ପିନ୍ଧିକି ଯିବାକୁ ପଡ଼ିବ ଫୁଲ୍ ଫୁଲ୍ ସ୍ଲିଭ୍, କାହିଁକିନା ଖରା ପ୍ରବଳ।
ତ ଟିକେ ଖରାରେ ଯିବା ପୂର୍ବରୁ ଗ୍ଲୋଭ୍ସଟା ଆଗ ପିନ୍ଧିଦେବା, ଠିକ୍ ଅଛି? ଗ୍ଲୋଭ୍ସଟା ପିନ୍ଧିଦେଲେ ଯେଉଁ ଖରାର ଯେଉଁ ଆମର ଇଏଟା ହିଟ୍ଟା ଆଉ ଜଣାପଡ଼ିବନି ଆଉ ଟ୍ୟାନ୍ ବି ପଡ଼ିବନି। ତ ଗ୍ଲୋଭ୍ସଟା ଟିକେ ପିନ୍ଧିଦେବା, ତାପରେ ଯିବା। ଆଉ ଚାଲନ୍ତୁ।
ଭୁବନେଶ୍ୱର ମାନଙ୍କର ପ୍ରବଳ କିନ୍ତୁ ଆକ୍ଚୁଆଲି ଖରା, ଯାହା କୁହନ୍ତୁ। ଏଇଟା ଯଦି ନ ପିନ୍ଧିବେ ଆପଣ, ହାତ ଫାତ ପୁରା ତାତିଯିବ। ତ ପିନ୍ଧିଦେଲେ ପୁରା ଟୋଟାଲି ବଡି ଖରା ପଡ଼ିବାର ନାହିଁ, ମୁଣ୍ଡରେ ପଡ଼ିବାର ନାହିଁ, ଆରାମସେ ଯିବେ, କିଛି କାଟିବନି। ଆଜି ଟିକେ କମ୍ ଟେମ୍ପରେଚର୍ ଇଆଡ଼େ ଅଛି। ଦେଖିବା ମେନ୍ ଜାଗାକୁ ଯାଇକି ଦେଖିବା କ'ଣ। ଲାଷ୍ଟ ଭିଡ଼ିଓ ମୋର, ଠିକ୍ ଅଛି? ତ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତାପରେ ମୁଁ ଫୁଡ଼୍ ବ୍ଲଗିଂ କରି ନପାରେ, କାହିଁକିନା ମୁଁ ଫାଇନାଲ୍ କରିଛି ଫୁଡ଼୍ ବ୍ଲଗିଂ କରିବିନି, କାହିଁକିନା 6 ମାସ ହେଲାଣି ଫୁଡ଼୍ ବ୍ଲଗିଂ କରୁଛି। ଆପଣମାନେ କିଛି ମାନେ ରେସ୍ପନ୍ସ ନାହିଁ, ମାନେ ଭ୍ୟୁଜ୍ ଆଉନି, କିଛି ହେଉନି। ଏତେ ମେହନତ କରି ଲାଭ କ'ଣ, ବୁଝିଲେ ନା? ଏତିକି ମେହନତ ଯଦି ମୁଁ ଆଉ କେଉଁ ଫିଲ୍ଡରେ କରିଥାନ୍ତି, ତ 20-30% ସକ୍ସେସ୍ ହେଇଯାଇଥାନ୍ତା। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ହଂସପାଳରେ। ଦେଖନ୍ତୁ କେତେ ଟ୍ରାଫିକ୍। ଜଳ ସେବା କେନ୍ଦ୍ର ଯେଉଁ ଏଠି ଖୋଲି ଦେଇଛନ୍ତି, ତ ଗାଡ଼ି ପାର୍କିଂ ଏଠି କରି ଯେଉଁ ମାନେ ପାଣି ପିଉଛନ୍ତି, ସେଥିପାଇଁ ଜାମ୍। ନହେଲେ ସେମିତିରେ ବି ରୋଡ଼ଟା ବହୁତ ଜାମ୍ ହେଉଛି, ସେଥିରେ କିଛି ଇଏ ହେବାର ନାହିଁ। ତ ଆମେ ଫାଇନାଲି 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 ପହଞ୍ଚିଗଲୁ most hype and most famous Kishore Bhaina mutton. ଭାଇ, ତ ଭିତରକୁ ଯାଇକି ଟେଷ୍ଟଟା କରିବା, ରିଭ୍ୟୁଟା ଦେବା, ଆଗ ପରି ଟେଷ୍ଟ ଅଛି ନା ନାହିଁ। ଠିକ୍ ଅଛି। ଏଠି ଆସିବାକୁ ହେଲେ ଫାଷ୍ଟ ଆପଣଙ୍କୁ ଗୋଟେ ପର୍ଚି କାଟିବାକୁ ପଡ଼ିବ, ତାପରେ ଆସିବାକୁ। ଭିଡ଼ ବହୁତ କମ୍ ଅଛି ଏବେ, ଧୀରେ ଧୀରେ ବଢ଼ିବ, 12ଟା ବାଜିଛି ନା। ଫାଇନାଲି ଆମେ ଘର ପାଖରୁ ସେଠି ରିଜେକ୍ସନ୍ ନେଲା ପରେ, ମାନେ ଯେମିତି ଆପଣ ଇଣ୍ଟରଭ୍ୟୁ ଗଲେ ଆପଣଙ୍କୁ ରିଜେକ୍ଟ କରିଦିଅନ୍ତି, ମୋତେ ସେଇଭଳିଆ ଫିଲ୍ ହେଉଛି। ଆଉ ସେଠୁ ଏଠିକି ଆସିକି ଖାଇକି ଆପଣଙ୍କୁ ରିଭ୍ୟୁ ଦେବାରେ ମାନେ ମେନ୍ କିଛି ନାହିଁ, ଖରାଟା ଯେଉଁ ହେଉଛି ସେଇଟା ମେନ୍ ଇଏ। ଦେଖନ୍ତୁ, ଏଟା ଫୁଲ୍ ମଟନ୍ ପଳେଇ ଆଇଲା। ଦେଖନ୍ତୁ କେମିତି ଦେଖାହେଉଛି। ତ ଟେଷ୍ଟ କରି ଦେଖିବା ଆଗ ଉପରେ ଟେଷ୍ଟ ଅଛି ନା ନାହିଁ, ବୁଝିପାରିଲେ? କାହିଁକିନା ଯେତିକି ୟାଙ୍କର ନାଁ ଅଛି ଆଉ ହାଇପ୍ଟ ଅଛି, ଟେଷ୍ଟ ଯଦି ସେତିକି ନଥିବ କାମ ନୁହଁ। ମଟନ୍ ସହିତ ଭାତ ଆଉ ଏଇଟା ରହୁଛି, ବାସ୍ ଦେଖିକି ଉଡ଼ିବ ଆଜି। ଆଉ ଦେଖନ୍ତୁ, ଆଙ୍କ ମଟନ୍ରେ ଏଠି କେବଳ ଉଷୁନା ଭାତ ରହିବ, ସାଲାଡ଼ ଟିକେ ରହିବ ଆଉ ମଟନ୍ ଟିକେ, ବାସ୍ ଏତିକି। ଆଉ ଏଠି ବେଶୀ ମାନେ ଆଗରୁ ଯେଉଁଠି ଥିଲା ସେ ଚାଳ ଥିଲା, ଏଠି ସେ ବନେଇଛନ୍ତି। ଟେଷ୍ଟ କରି ଆଗର ନଲି ଫଲି ବଢ଼ିଆ ବଢ଼ିଆ ପିସ୍ କିନ୍ତୁ ଅଛି। First bite. ମାନେ ଲୋକମାନେ ତ ବହୁତ କଥା କହୁଛନ୍ତି, ଟେଷ୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ, କିନ୍ତୁ ପୁରୁଣା ଯେଉଁ ତାଙ୍କର ଥିଲା ତାଠୁ ଟିକେ ଟେଷ୍ଟ କମିଛି। କାହିଁକିନା ମୁଁ ସେଠି ବି ଖାଏ, ଏଠି ବି ଖାଉଛି, ଟେଷ୍ଟ ଟିକେ କମିଛି। କ'ଣ କହିବେ, ସେଠି ତାଙ୍କର ଆଞ୍ଚ ରହୁଥିଲା, ମାନେ କାଠରେ, ଏଠି ଗ୍ୟାସ୍ ରହୁଛି। ତାଙ୍କର ଯେଉଁ ସ୍ମୋକିନେସ୍ ରହିବା କଥା ସେଇଟା ଆସୁନି, କିନ୍ତୁ ଚଳିବ। ନର୍ମାଲ ଭାତ ଆଉ ସାଲାଡ଼ ଆଉ ମଟନ୍ ଏତିକି, 240। କିନ୍ତୁ ପିସ୍ କିନ୍ତୁ ଠିକ୍ ଅଛି। ଦେଖନ୍ତୁ ପିସ୍ଟା କେମିତି ଅଛି। ପିସ୍ କିନ୍ତୁ ମାନେ 240କୁ ବଢ଼ିଆ ଅଛି। ଆଉ ଟିକେ ହାଲକା କିନ୍ତୁ ମଟନ୍ଟା ସିଝିଥାନ୍ତା, ହାଲକା ସିଝିଥାନ୍ତା ସେ, କିନ୍ତୁ ଜଲ୍ଦି ହେଇଛି ନା, ଗୋଟେ ବେଳୁ ଆପଣ ଯଦି ଖାଇବେ ସେ ଧୀରେ ଧୀରେ ହେବ, ସେତେବେଳକୁ ହେଇଯାଇଥିବ।
ମଟନରେ ପୁରା ଗରମ ମସଲା ଆଉ ସବୁ ପ୍ରକାର ଭେରାଇଟି ମସଲାର ବଢ଼ିଆ ଫ୍ଲେଭରଟା ହେଉଛି, ଯେଉଁଟାକି ମାନେ ମଟନ୍ ଖାଇବାକୁ ମାନେ ଟେଷ୍ଟଟାକୁ ଏନହାନ୍ସ କରିଦେଉଛି। ମାଂସଟା ପୁରା ପରଫେକ୍ଟଲି କୁକ୍ ହେଇଛି। ଗୋଟେ ଗୋଟେ ମାଂସ କିନ୍ତୁ ସିଝିନି, ବୁଝିପାରିଲେ? ଏ ମାଂସଟା କିନ୍ତୁ ପରଫେକ୍ଟଲି ହେଇଛି। ଯଦି ମାନେ ଯେତିକି ହାଇ ତାଙ୍କର ଅଛି, ସେ ଅନୁସାରେ କିନ୍ତୁ ଟେଷ୍ଟ ନାହିଁ, ହାଲକା ଟିକେ ଖଟା ଅଂଶ ରହୁଛି। ମାନେ ଅଲଗା ଯେଉଁ ମଟନ୍ ଯେଉଁମାନେ ବିକୁଛନ୍ତି, ତାଙ୍କ ତୁଳନାରେ ଟିକେ କମ୍ ଅଛି ଟେଷ୍ଟ। ଆଗରୁ ଯେଉଁଠି ଥିଲା, ସେଠି ବଢ଼ିଆ ଟେଷ୍ଟ ଥିଲା। ତଥାପି କିନ୍ତୁ ଲୋକଙ୍କର ଭିଡ଼ କ'ଣ ପାଇଁ କେଜାଣି? ଆଉ ଗୋଟେ ମେନ୍ ଜିନିଷଟା ଏଠି ଅଛି। ଏଠି ଗୋଟେ, ସେଠି ଗୋଟେ, ଦୁଇଟା ହାଣ୍ଡି ଥୁଆ ହେଇଛି। ଆଉ ତ ମଟନ୍ ଖିଆଟା ସରିଗଲା। ଆଉ ମଟନ୍ଟା ସେ ପୂର୍ବ ଅପେକ୍ଷା ଟିକେ ଟେଷ୍ଟରେ କମ୍ ଅଛି, ଠିକ୍ ଅଛି। ଆଉ ସେମିତି କହିହେବନି ନିଆଁ ପାଣି କଥା, କିନ୍ତୁ କ୍ୱାଣ୍ଟିଟି 240 ଟଙ୍କାରେ ବହୁତ ଭଲ ଅଛି। ଆଉ ହାଲକା ଖଟା ଟିକେ ଲାଗୁଥିଲା। ଆଉ ମୁଁ ବି ଜାଣିପାରୁନି ଲୋକ ଏତେ ମାନେ କିଶୋର ଭାଇନା ମଟନ୍ ଖାଇବା ପାଇଁ ଏତେ ମାନେ ଭିଡ଼ କାହିଁକି? କାହିଁକିନା ଆଠୁ ଭଲ ହୋଟେଲ ବି ଅଛି ବହୁତ ଶସ୍ତାରେ, 280, 100, ଏ ସରି, 180, 150ରେ ବି ବଢ଼ିଆ ବଢ଼ିଆ ମଟନ୍ ଦିଅନ୍ତି। ତ ଭାଇଙ୍କର ହୋଟେଲର ଆଗରୁ ନାଁ ସକାଶୁ ଲୋକ ଅଛନ୍ତି। ଆଜି ଟିକେ ଖଟା ଲାଗୁଥିଲା, କିନ୍ତୁ ଚଳିବ। ଯଦି ଏଇଟା ଯଦି ସବୁଦିନ ପାଇଁ ଏମିତି ଖଟା ଲାଗିବ ଆଉ ଇଏ, ତାହେଲେ ଏଇଟା ଠିକ୍ ନୁହଁ, କିନ୍ତୁ ଆଜି ପାଇଁ ଚଳିବ। ଆଉ ଯଦି ତ ଏଇଟା ଆମର ଲାଷ୍ଟ ଭିଡ଼ିଓ, ତାପରେ ଆଉ ଚ୍ୟାନେଲରେ ଭିଡ଼ିଓ ପଡ଼ିବନି। ତ ଏନ୍ଜୟ କରନ୍ତୁ। ଆଉ ମଟନ୍ଟା ଓଭରାଲି 10ରୁ ଯଦି ଦେଖିବାକୁ ଯିବେ, ତାହେଲେ ମୁଁ ଦେବି 7, କାହିଁକିନା କ୍ୱାଲିଟି ଟିକେ ଲୁଜ୍ ଲାଗିଲା, ବାକି ଚଳିବ, ଠିକ୍ ଅଛି। ଆଉ ମୁଁ ଆଠୁ ଭଲ ଭଲ ହୋଟେଲ ଆପଣଙ୍କୁ ସଜେସନ୍ କରିଦେବି, ଯେଉଁଠିକି ଆଠୁ ବଢ଼ିଆ ବଢ଼ିଆ ମଟନ୍ ମିଳିବ, ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ସରି, ନେକ୍ସଟ ଭିଡ଼ିଓ କହୁଛି, ଆଉ ଟୋଟାଲ୍ ଦେଖା ହିଁ ହେବନି। ରହିଲି, ଜୟ ଜଗନ୍ନାଥ।